ଗୋଟିଏ ପରିବାରରେ ୩ ଜଣ ଆଇଏଏସ୍ ଓ ଜଣେ ଆଇପିଏସ୍। ଚାରି ଭାଇ ଭଉଣୀ କ୍ଲିୟର କଲେ ୟୁପିଏସ୍ସି। ବାପା କହିଲେ, ପିଲାଙ୍କ ପାଇଁ ଆଜି ମୁଁ ଗର୍ବିତ। ଆପଣମାନେ ଜାଣିଥିବେ, ୟୁପିଏସ୍ସି ପରୀକ୍ଷା ପାଇଁ ପିଲାଙ୍କୁ କଠିନ ମେହନତ କରିବା ସହ ଘଣ୍ଟା ଘଣ୍ଟା ଧରି ଏକାଗ୍ରତା ସହ ପାଠ ପଢ଼ିବାକୁ ପଡ଼ିଥାଏ। ଦିନ ରାତି ୟୁପିଏସ୍ସି ପାଇଁ ପ୍ରସ୍ତୁତ ହୋଇଥାନ୍ତି। ସବୁକିଛି ଭୁଲି ପାଠ ପଢ଼ାରେ ଧ୍ୟାନ ଦେଲେ ସଫଳତା ମିଳିଥାଏ ବୋଲି କଥାରେ କୁହାଯାଉଛି। ତେବେ ଉତ୍ତରପ୍ରଦେଶରେ ଏପରି ଏକ ପରିବାର ରହିଛି, ଯେଉଁଠି ଚାରି ଭାଇ ଭଉଣୀ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ୩ ଜଣ ଆଇଏଏସ୍ ପଦ ପାଇଥିବା ଭଳି ଆଉ ଜଣେ ଆଇପିଏସ୍ ପଦ ହାସଲ କରିଛନ୍ତି। ଆପଣ କେବେ ବିଶ୍ୱାସ କରିପାରିବେ କି, ଗୋଟିଏ ପରିବାରରୁ ଚାରି ଜଣ ଆଇଏଏସ୍ ଓ ଆଇପିଏସ୍ ଅଫିସର ହେବା କଥା? ବୋଧହୁଏ ଆପଣ ଏହାକୁ ଏକ କାଳ୍ପନିକ କାହାଣୀ ବୋଲି କହିପାରନ୍ତି। ବାସ୍ତବରେ କିନ୍ତୁ ଏହା ସତ୍ୟ ଅଟେ। ଗୋଟିଏ ପରିବାରରୁ ପାଇଛନ୍ତି ଚାରି ଜଣ ଆଇଏଏସ୍ ଓ ଆଇପିଏସ୍। ଆସନ୍ତୁ ଭେଟିବା ଉତ୍ତରପ୍ରଦେଶ ପ୍ରତାପଗଡ଼ର ସେ ଗର୍ବିତ ପିତାଙ୍କୁ, ଯିଏ ତାଙ୍କର ଚାରୋଟି ସନ୍ତାନକୁ ଆଇଏଏସ୍ ଓ ଆଇପିଏସ୍ କରି ଗଢ଼ି ତୋଳିବାରେ ସଫଳତା ପାଇଛନ୍ତି। ଉତ୍ତରପ୍ରଦେଶର ଲାଲଗଞ୍ଜର ଦୁଇ ଭାଇ ଦୁଇ ଭଉଣୀ ଯୋଗେଶ, ଲୋକେଶ ଓ କ୍ଷମା ମାଧୁରୀ। ବାପା ଅନିଲ ପ୍ରକାଶ ମିଶ୍ର ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜର। ଛୋଟବେଳୁ ସେ ପିଲାଙ୍କ ପାଠପଢ଼ା ଉପରେ ଖୁବ୍ ଧ୍ୟାନ ଦେଉଥିଲେ। ପିଲାଙ୍କ ସହ ବାପା ମା ମଧ୍ୟ ଦିନରାତି ପରିଶ୍ରମ କରୁଥିଲେ। ଚାରି ଭାଇ ଭଉଣୀଙ୍କ ମଧ୍ୟରେ ସବୁଠାରୁ ବଡ଼ ଯୋଗେଶ ଜଣେ ଆଇଏଏସ୍ ଅଧିକାରୀ। ସେ ଲାଲଗଞ୍ଜରେ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପରେ ମୋତିଲାଲ ନେହେରୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କରିଥିଲେ। ପାଠ ପଢ଼ା ପରେ ସେ ନୋଏଡାରେ ଚାକିରି କରିଥିଲେ। ତେବେ ଚାକିରି ସହିତ ସେ ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତ ଜାରି ରଖିଥିଲେ। 2013ରେ ସେ ୟୁପିଏସ୍ସି ପରୀକ୍ଷା କ୍ଲିୟର କରି ଆଇଏଏସ୍ ଅଧିକାରୀ ହୋଇଥିଲେ। ଆପଣ ଏମିତି ବହୁ କାହାଣୀର ସାମ୍ନା କରିଥିବେ, ଯେଉଁଠି ପିଲାଙ୍କୁ ଜଣେ ଅଫିସର କରିବା ପାଇଁ ପିତାମାତାଙ୍କୁ କେତେ କଠିନତାର ସାମ୍ନା କରିବାକୁ ପଡ଼ିଥାଏ। ହେଲେ ଏହି ସୌଭାଗ୍ୟଶାଳୀ ପିତା ଜଣକ ତାଙ୍କର ଚାରୋଟି ସନ୍ତାନକୁ ଆଇଏଏସ୍ ଓ ଆଇପିଏସ୍ କରିବାରେ ସୌଭାଗ୍ୟ ଅର୍ଜନ କରିଛନ୍ତି, ଯାହାକୁ ଚଢ଼ି ସେମାନେ ଆଇଏଏସ୍ ଓ ଆଇପିଏସ୍ ହେବାର ସଫଳତା ପାଇଛନ୍ତି। ଉତ୍ତରପ୍ରଦେଶ ପ୍ରତାପଗଡ଼ର ଅନିଲ ମିଶ୍ର, ଦୁଇ ପୁଅ ଓ ଦୁଇ ଝିଅ ଓ ପତ୍ନୀଙ୍କୁ ମିଶାଇ ତାଙ୍କ ପରିବାର। ଶ୍ରୀ ମିଶ୍ର ପେଶାରେ ଜଣେ ବ୍ୟାଙ୍କ ଅଫିସର ହୋଇଥିବା ବେଳେ ମା ଜଣେ ଗୃହିଣୀ। ହେଲେ ତାଙ୍କର କର୍ମବହୁଳ ବ୍ୟସ୍ତ ଜୀବନ ମଧ୍ୟରେ ଥାଇ ମଧ୍ୟ ସେ ତାଙ୍କ ଚାରୋଟି ସନ୍ତାନକୁ ଭାରତର ପ୍ରଶାସନିକ ସେବା ଆଇଏଏସ୍ ଭଳି ସର୍ବୋଚ୍ଚ ପଦବୀରେ ନିଯୁକ୍ତି କରାଇପାରିଛନ୍ତି। ପରିବାର ଭିତରୁ ଯୋଗେଶ ମିଶ୍ର ପ୍ରଥମେ 2013ରେ ସିଭିଲ୍ ସର୍ଭିସ୍ ପରୀକ୍ଷା ପାସ୍ କରିଥିଲେ। ଅନ୍ୟ ତିନି ଭାଇ ଭଉଣୀ ତାଙ୍କଠାରୁ ପ୍ରେରିତ ହୋଇ ବଡ଼ ଭାଇଙ୍କ ପଦାଙ୍କ ଅନୁସରଣ କରିଥିଲେ। ଯୋଗେଶ ଏବେ ଶାହଜାହାନପୁରରେ ତୋପ ଓ ଗୋଲା ନିର୍ମାଣ ଫ୍ୟାକ୍ଟ୍ରିରେ ୱାର୍କର୍ସ ମ୍ୟାନେଜର ଭାବରେ କାର୍ଯ୍ୟରତ ଅଛନ୍ତି। ଭଉଣୀ କ୍ଷମା ମିଶ୍ର 2016 ମସିହାରେ ଜଣେ ଆଇପିଏସ୍ ଓ ସେ ଏବେ କର୍ଣ୍ଣାଟକ କୋଡ଼ାଗୁର ଏସ୍ପି। ଭଉଣୀ ମାଧବୀ ମିଶ୍ର ଝାଡ଼ଖଣ୍ଡ କ୍ୟାଡରର ଆଇଏଏସ୍ ଏବଂ ସେ ଦିଲ୍ଲୀରେ ନିଯୁକ୍ତି ଅଛନ୍ତି। ସବୁଠାରୁ ସାନ ହେଲେ ଲୋକେଶ ମିଶ୍ର। ନିକଟରେ ସେ ରାଞ୍ଚିର ଏସ୍ଡିଏମ୍ ଭାବେ ନିଯୁକ୍ତି ଅଛନ୍ତି। ଲୋକେଶଙ୍କ ପତ୍ନୀ ମେଘା 2016 ବ୍ୟାଚ୍ର ଆଇଏଏସ୍। ପିଲାମାନଙ୍କ କଠିନ ପରିଶ୍ରମ ଓ ଉଚ୍ଚ ଆକାଂକ୍ଷା ତାଙ୍କୁ ଆଇଏଏସ୍ ଓ ଆଇପିଏସ୍ କରି ଗଢ଼ି ତୋଳିବାରେ ସାହାଯ୍ୟ କରିଛି। ପିଲାଙ୍କର ଏହି ସଫଳତା କେବଳ ଜଣେ ପିତାଙ୍କର ନୁହେଁ, ନିଜ ଗାଁ ଓ ତାଙ୍କ ରାଜ୍ୟର ଗର୍ବ ଗୌରବକୁ ଉଜ୍ଜୀବିତ କରିପାରିଛି। Bureau report, Odia express.